ହେଲା ସଜ ପଖାଳ ଭାତ, ଆଉ ହେଲା ବିନି ଆଳୁ ଆଉ ମୂଳା ରାଇ କରୁଛି ମମି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚ୍ୟାନେଲ୍ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୋର ସର୍ଟ ଭିଡ଼ିଓ ଆସୁନଥିଲା, କାହିଁକିନା ମୋର ଦେହ ପ୍ରବଳ ଜୋରେ ଖରାପ ଥିଲା। ଏବେ ବି ଦେହ ଖରାପ ଅଛି, ମୁଣ୍ଡ ପଛପଟ ବିନ୍ଧୁଛି, କ'ଣ ପାଇଁ ମୁଁ ଜାଣିନି। ତ ଜ୍ୱର ଫର ହେଇକି ପୁରା ହାଲତ ପୁରା ଖରାପ ହେଇଥିଲା, ସେଥିପାଇଁ ସର୍ଟ ଭିଡ଼ିଓ କିଛି ଆସିପାରିନଥିଲା। ତ ସେଥିପାଇଁ ଟିକେ ସରି। 12ଟା ହେଲାଣି, ମାନେ କିଛି ଖିଆ ହେଇନି, ମାନେ କୁକୁର ଗାଡ଼ି, ମାନେ ମୁଁ ଏଠି ଘରେ ବସିଛି, କାହିଁକିନା ମମି ସକାଳୁ ସକାଳୁ ଉଠିଲି, କାହିଁକିନା ଦେହ ଭଲ ନଥିଲା, ତ ଉଠିବା ପାଇଁ ବି ଭଲ ଲାଗୁନଥିଲା। ତ ଘୋଡ଼ି ଘାଡ଼ି ହେଇ ଶୋଇଥିଲି, ମେଡ଼ିସିନ ଫେଡ଼ିସିନ ଖାଇଥିଲି, କିଛି ବି ଧରିଲାନି। ତ ମୁଁ ଯାଇଥିଲି ବୋଲି ଔଷଧ ପାଇଁ, ମେଡ଼ିସିନ ପାଇଁ ଯାଇଥିଲି ବୋଲି ବଜାରକୁ। ତ ମମି ରୋଷେଇ ଫୋଷେଇ କରିଦେଇ ପଳେଇଛି, କ'ଣ କରୁଛି ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ଖାଇବାକୁ କରୁଛି, କାହିଁକିନା ଘରେ ଆଜି କେହି ନାହାନ୍ତି। ହେଲା, ଝିଅର ମୋର ଅଛି, ସିଏ ତ କିଛି କାମ କରିବନି, ତ ମୁଁ ଏକୁଟିଆ ବସିଛି। ମୁଣ୍ଡଟା କ'ଣ ପାଇଁ ବିନ୍ଧୁଛି ଜଣା ପଡ଼ୁନି। ଭାବୁଛି ଚଷମାଟା ବୋଧେ ବହୁତ ଦିନ ହେଇଗଲାଣି ଚେଞ୍ଜ ଫେଞ୍ଜ କରିନି, କ୍ରାସ୍ ଫ୍ରାସ୍ ହେଇଗଲାଣି, ସେଥିପାଇଁ ବୋଧେ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ଜ୍ୱର ବି ହେଇଛି, ମାନେ 10 ଦିନ ହେଇଯିବ, ଜ୍ୱର ଜମା ବି ଛାଡ଼ୁନାହିଁ। ତ ଲାଗି ରୁହନ୍ତୁ ଭିଡ଼ିଓରେ, ସ୍କିପ୍ କରିବେନି। ଦେଖିବା କ'ଣ ହେଇଛି ଖାଇବା ପାଇଁ। ଭାଇଆଣୀ, ତୋ ବୋଉ ଭେସ୍ କରିଦେବ ଦା କାଟିକି ଦାରେ, ହେଲା। ହଁ, ସେ ଦାରେ କାଟିକି ପୁରା ଭେସ୍ କରିଦେବ, ହେଲା।
କାଟୁଛି, ତା ଗୋଡ଼ ପଶିଗଲା। ମତେ କହୁଛି, ତୁ କାହିଁ ଏଠି ଇଏ କରୁଥିଲୁ? ମୋ ନା ଦେଇ ଦେଇଥିଲା, ଦେଇଥିଲା ଆଉ।
ଘରର ଚିନୁର କଳିକଜିଆ ଲାଗୁଛି। ଏ ସବୁ ଶୁଖିଛି ଆମର, ମାନେ ଦାୟିତ୍ୱ ଗୋଟେ କିଛି ନାହିଁ, ସମସ୍ତଙ୍କର ଶୁଖିଛି ଏମିତି ସାର୍ଟ ପ୍ୟାଣ୍ଟ, ହେଲା। ଅଳିଆ ଅଳିଆ ହେଇକି ପଡ଼ିଛି, ଦେଖେଇ ଦେଉଛି କେମିତି ସବୁ ଅଳିଆ ଅଳିଆ ହେଇକି ପଡ଼ିଛି। ଘରେ ମମି ନାହିଁ ମାନେ ସବୁ ଅଳିଆ ଅଳି କରିକି ପକେଇବେ। ମୋ ମୁଣ୍ଡ ବିନ୍ଧୁଛି, କିଛି କହିପାରିବି ନାହିଁ, ହେଲା। ଚାଲନ୍ତୁ ଖାଇବା। ପେଡ଼ାଳି ଆମର ଏଠି ପଡ଼ୁଛି, ଖାତାପତ୍ର ସବୁ କେମିତି ପଡ଼ିଛି, ହେଲା। ମୋ ଟୋନ୍ଟା ବି ଗୋଟେ ଅଲଗା ପ୍ରକାର ହେଇଛି, ଅଧିକ କଥାବାର୍ତ୍ତା କଲା ମୋ ମୁଣ୍ଡ ବିନ୍ଧୁଛି। ଏ ବୋତଲ ସବୁ ଏମିତି ପଡ଼ିଛି। କଳିକଜିଆ କେମିତି ଲାଗୁଛି। ମୋ ମମି ଆସିକି ଗୋଟଉଛି, ହେଲା। ସେ ବାଛୁରୀଟା ସେଠି ବନ୍ଧା ହେଇଥିଲା, ତା ଦେହରେ ଭାତ ଥିଲା, ଛୁରୀ ଗୋଡ଼ ପୁରେଇ ଦେଲା, ସେଥିପାଇଁ ସେ ଭାତ ଫାତ ସବୁ ଢାଳିଗଲା। ଏମିତି କହୁଛି ସର ଖଡ଼ ଖଡ଼ କଲା କ'ଣ ବାଛୁରୀ ହୁଡ଼ି ଗଲା, ସେଥିପାଇଁ ସେ ଢାଳିଦେଲା, ହେଲା। ତାର ପୁରା କଳିକଜିଆ ଲାଗୁଛି, ଦା ଧରିକି ପୁରା କଳିକଜିଆ। ବାଣୀ ତ ବୋଉ ପୁରା ଭେସ୍ କରିଦେବ, ପୁରା ଭେସ୍ କରିଦେବ। ତ ଏତେ କଥା ହେଇପାରୁନି, ମାନେ ବହୁତ ଜୋରେ କଥା କହିଲେ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ତ ଟିକେ ଟିକେ କଥା କହିଦେବା ହେଇଛି, ତାକୁ ସଫାସଫି କରିଦେବା, ଖାଇବା। ମାନେ ଚାଲିପାରୁନି, ମାନେ ଅଲଗା ପ୍ରକାର ଲାଗୁଛି, ଥଣ୍ଡା ହେଇଯାଇଛି ପ୍ରବଳ ଜୋରେ। ତାପରେ ଆଗ ସବୁ ଓଳାଓଳି କରିଦେଇକି ତାପରେ ଖାଇବା। ଚାହା ଫାହା ତାଟିଆ କେଉଁଠି ପଡ଼ିଛି, ବୋତଲ, ସାରୁ କ'ଣ ପକେଇଛନ୍ତି। ତ ସାଙ୍ଗମାନେ, ଓଳାଓଳି କରିଦେଲି, କାହିଁକିନା ଶୀତ ଦିନେ ଖରାରେ ବସି ଖାଇବାଟା ଟିକେ ମଜା ଟିକେ ଅଲଗା। ତ ଜଲ୍ଦି ଖାଇଦେଇକି ମେଡ଼ିସିନ ଖାଇକି ଶୋଇପଡ଼ିବି, ହେଲା। ତ ଚାଲନ୍ତୁ, ମମି ଆଜି କ'ଣ କରୁଛି ଖାଇବା ପାଇଁ ଦେଖିବା। ଘର ଏମିତି କିଛି ଗରିବ ଘର ଲୋକ, ଛାଡ଼ କ'ଣ କରିବା। ମୂଳା ରାଇ ହେଇଛି, ମୂଳା ଆଳୁ ରାଇ ହେଇଛି, ଆଉ ଗରମ ଭାତ ହେଇଥିବ। ଆଉ ଗରମ ଭାତ ଅଛି। ପଖାଳ ତ ମୁଁ ଖାଇବିନି, ନହେଲେ ଜ୍ୱର ହେଇନଥିଲେ ମୁଁ ଖାଇଥାନ୍ତି। ଆଉ 5 ଦିନ ହେଲାଣି କି ରୁଟି ଖାଇ ଖାଇ ପେଟ ଗରମ, ବୋଲି ନାଇଁ ଚାଇଁ ପଖାଳ ନ ଖାଇଲେ ହେବନି, ଲେମ୍ବୁ ଚୁପୁଡ଼ିକି। ତ ମୁଁ ଚାଇଁ ପଖାଳ ଖାଇବି। କିଛି ନାହିଁ। ଘରେ କେହି ନଥିଲେ ନିଜେ ବାଢ଼ିକି ଖାଇବାକୁ ପଡ଼ିବ ଭାଇ। ମମି ଅଛି ଯେ ସେ ଘାସ କାଟିବାକୁ ଯିବ ବୋଲି ତରତର ହେଉଛି, ହେଲା। ଚିନୁ ତ ଜମା ବାଢ଼ିକି ଦେବନି, ଅଇକା ଗାଧଉଛି କୋଡ଼ି ଆଣିଟା। ଯେତିକି ଖାଇବି ସେତିକି ଆଣିବି, ବେଶୀ ଖାଇବିନି। ଭାତ ଖାଇଲେ ଜ୍ୱର ନଉଟିବ ପୁଣି। ଏତିକି। ଆଉ କ'ଣ, ଗରମ ପାଣି ଇଏ ଅଇକା ସିଝା ହେଇଛି, ମମି ସିଝେଇକି ରଖିଛି ଗରମ ପାଣି। ସିଝା ପାଣି ପିଉ। ମମି ହେରିକା ଗରମ ପାଣି ହିଁ ପିଅନ୍ତି, କଞ୍ଚା ପାଣି ପିଅନ୍ତିନି। ହେଲା, ଆଉ ଗରମ ପାଣି ପୁରେଇ ଦେଲି, ଆଉ ଟିକେ ଥଣ୍ଡା ପାଣି ଦେଇଦେବା। ବେଶୀ ଖାଏନି, ଅଳ୍ପ ଅଳ୍ପ, ମୁଁ ଯେତିକି ଖାଏ ସେତିକି। ଟୋନ୍ଟା ହେଇଛି, ମାନେ ଟୋନ୍ଟା ଏମିତି ଶୁଣାଯାଉଛି ଯେମିତି ଘାଗିଡ଼ିଆ ପରିକା।
ସଜ ପଖାଳ ଭାତ ଆଉ ହେଲା ବିନି, ଆଳୁ ଆଉ ମୂଳା ରାଇ କରୁଛି, ମମି କରିଦେଇଛି। ଆଉ ଇଏ ଡାଡି କାଲି ଆଣିଥିଲେ ପିଆଜି ଗୁଣ୍ଡ, ମାନେ ପଖାଳ ଭାତ ଖାଇବାକୁ ମଜା ଲାଗେ। ହେଲେ ମୁଁ ପଖାଳ ଭାତ ଖାଉନି, ସଜ ପଖାଳ ଖାଉଛି, କାହିଁକିନା ପେଟ ପ୍ରବଳ ଜୋରେ ଗରମ ହେଇଯାଇଛି। ତ ଚାଲ, କେମିତି ଟେଷ୍ଟ ଲାଗୁଛି। ଲେମ୍ବୁଟା ଚୁପୁଡ଼ିକି ଖାଇଲେ।
ସେତିକି ଯେତିକି ଲେଖା ଭାଗ ପଡେ ସେତିକି ଗଲା ହବ।
ଏଥିରେ ଲୁଣ ଦେଲୁ।
ଯେତିକି ଜାଣିବା ଯେତିକି ଭାଗ।
ତାକୁ କହିଲା ଚୁପ୍ ହବା ପାଇଁ, ଇଏ ଧାନ କଥା କହୁଛି। ଚାଲେ ସାଡ଼େ। କିଛି ମୁଁ ଯାହା କହୁଛି କିଛି ଶୁଣା ଯାଉନଥିବ।
ଆଉ ତୁ କହ, ଆମେ ଆଉ କହିବୁନି।
ମୁଁ କହିଲା ବେଳେ ମମିର ଆଉ ଜିନା ଦେଇର ପାଟି କରୁଛନ୍ତି, ହେଲା, କିଛି ଶୁଣାଯିବନି, କାହିଁକିନା ମୋର ମାଇକ୍ ମୁଁ ୟୁଜ୍ କରେନି। ତ ସେମିତିରେ ନଏଜ୍ ପୁରା ଅଲଗା ପ୍ରକାର ଟାଣି ନେଇଆସିବ। ତ ମୁଁ କହିଲା ବେଳେ ସେ ଗେରେ ଗେରେ ହେଉଛନ୍ତି, ମୋ କଥା କିଛି ଶୁଣାଯିବନି ମୁଁ କ'ଣ କହୁଛି ବୋଲିକି। ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ତ ଝୋଳ ବାହାରିଗଲାଣି, ପ୍ରଥମେ ନ ଖାଇବା ପୂର୍ବରୁ ମୋର ଝୋଳ ବାହାରିଗଲାଣି ଥଣ୍ଡାରେ।
ଘିଅ ନାହିଁ, ମୁଁ ଆଇଲା ବେଳକୁ ଗୋଟେ ଘିଅ ରାତିରେ ଆଣିକି ଆସିବି।
ଭଣ୍ଡା ଆଉ ଭଣ୍ଡା ରାଇଟା ପୁରା ବଢ଼ିଆ ହେଇଛି। ମୋତେ ଭଣ୍ଡା ରାଇ, ଆଳୁ ଆଉ ବିନ୍ ପଥ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ। ରସୁଣ ଖାଇବା କଥା, ଥଣ୍ଡା ହେଇଛି ନା, ରସୁଣ ଖାଇବା କଥା। ରସୁଣ ଅଧିକ ରାଗ ବୋଲି ମୁଁ ପିଆଜ ଖାଉଛି, ଆଉ ପିଆଜ ବି ରାଗ ଅଛି।
ରସୁଣ ତ ତୁ ଖାଇପାରିବୁନି।
ଯଦି ଥଣ୍ଡା ଜ୍ୱର ହେଇଥିବ, ପେଟ ଗରମ ଥିବ, ରୁଟି ଖାଲି ଖାଇବ, ମୋ ପେଟ ପୁରା ଗରମ କରିଦେବ। ପୁରା ଏକ ନମ୍ବର ଏଠି ଖାଇବା। ଖରା ବି ହେଉଛି, ଖରା ଖାଇବା, ମୋର ଏଠି ଝାଳ ବୋହିଲା।
ଆଉ ପଛକୁ ଯାଉନୁ।
ବର୍ତ୍ତମାନ ଆମର ଖାଇବା ସରିଗଲା। ଅଧ କଂସାଏ ଭାତ ଆଣିଥିଲି, ଅଧ କଂସାଏ ଭାତ ବି ଖାଇପାରିଲିନି। ହେଲା, ଅଧ କଂସାଏ ଭାତ ବି ଖାଇପାରିଲିନି, କିନ୍ତୁ ନଗେଇ ଖିଆକୁ ସବୁ ଖାଇଦେଇଛି। ରାଇ ମାନେ ଏତେ ଟେଷ୍ଟ ଲାଗିଲା, ସବୁ ଖାଇଦେଇଛି। ହେଲା କି ଏଇ ଲେମ୍ବୁ ପାଣି ଯେଉଁ ହେଇଥିବ, ଚିଆ ପାଣି, ତାକୁ ପିଇବ, ମାନେ ପେଟ ପୁରା ଅଲଗା ପ୍ରକାର ଲାଗିବ। ହେଲା।
ଖାଇକି ବଟିକା ଖା।
ପୁରା ବୋଲା, ତଥାପି ଝାଳ ବାହାରୁଛି। ମାନେ ଖରା ଏଡ଼େ ଜୋରେ ହେଉଛି, ତାପରେ ମୁଣ୍ଡ ବି ପ୍ରବଳ ଜୋରେ ବୁଲୁଛି, ଥଣ୍ଡା ହେଇଯାଇଛି ନା, ତ ଖାଇବା ଅବାଗିଆ ଲାଗୁଛି। ତ ମୁଁ ଯେତିକି ଖାଇବାର ଥିଲା ଖାଇଦେଲି, କାହିଁକିନା ମୋ ସାଙ୍ଗରେ କେହି ନାହାନ୍ତି ଖାଇବା ପାଇଁ। ମମି ଥିଲେ ମୁଁ ସବୁ ଖାଇ ଦେଇଥାନ୍ତି। ତ ଚାଲନ୍ତୁ, ଖାଇବା ସରିଲା, ଚିଆ ପାଣି ପିଇବା ସରିଲା। ତ ବର୍ତ୍ତମାନ ଆମର ଖାଇବା ସରିଲା। ଏବେ ଆମେ ମେଡ଼ିସିନ ଟିକେ ଖାଇଦେବା, ରେଷ୍ଟ କରିବା, କାହିଁକିନା ମୁଣ୍ଡ ଏଠି ଜୋରେ ବିନ୍ଧୁଛି, ମାନେ ରଖେଇ ଥୋଇ ଦେଉନି। କ'ଣ କ'ଣ ପାଇଁ ବିନ୍ଧୁଛି କେଜାଣି। କାଲି ଡାଡି ପାଟି ଗଲେ, ମେଡ଼ିସିନ ଏତେ ଆଣିଛୁ କ'ଣ, ଭଲ ନାହିଁ ଜମା। ତ ମୁଁ ସକାଳୁ ସକାଳୁ ଯାଇ ମେଡ଼ିସିନ ନେଇ ଆସିଥିଲି। ଦେଖାଯାଉ ମେଡ଼ିସିନ ଖାଇଲା ପରେ ଭଲ ହେଉଛି କି ନାହିଁ ଦେହ, କାହିଁକିନା ମୋ ଦେହ ଭଲ ହେଲେ ବହୁତ ସାରା କାମ ଅଛି। ସାଲେପୁର ଫାଲେପୁର ଯିବାର ଅଛି, ସେଠି କାମ ସାରିବାର ଅଛି। ତ ଏତେ ଜୋର ବି କହିହେଉନି ସାଙ୍ଗମାନେ। ତ ଚାଲନ୍ତୁ ରେଷ୍ଟ ଖାଇକିରି ଟିକେ ରେଷ୍ଟ କରିବା। ମାନେ ଖରାରୁ ଛାଇକି ଆସିଲା ବେଳକୁ ଦେହ ହାତ ଯେମିତି ଝିମ୍ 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 ହେଇଯାଉଛି, ହେଲା, ସେମିତି ଲାଗୁଛି। ତ ସାଙ୍ଗମାନେ, ତ ଭିଡ଼ିଓ ତ ବନାଉଛି, ଆପଣମାନେ ଜାଣିଥିବେ ଭିଡ଼ିଓ ବନାଇବା କେତେ କଷ୍ଟ ଲାଗୁଥିବ। ତ ସେଥିପାଇଁ ଆପଣମାନେ କେହି ସପୋର୍ଟ କରୁନାହାନ୍ତି। ତ ଆପଣଙ୍କର ଗୋଟାଏ ଲାଇକ୍ କାହାର ଲାଇଫ୍ ବି ଚେଞ୍ଜ କରିଦେଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଭଲ ଲାଗିଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭାଇକି ସପୋର୍ଟ କରିବେ, ସାନ ଭାଇକି। ଯଦି ଆପଣ ସପୋର୍ଟ କରିବେ, ମୁଁ ଆଗକୁ ଏମିତି ମୋଟିଭେସନ୍ ଭିଡ଼ିଓ ଆଣିପାରିବି ଖୁସିରେ, ମାନେ ଆଉ କିଛି ଅଲଗା ଟ୍ରାଏ ବି କରିପାରିବି। ତ ଆପଣ ତ ସେସବୁ କିଛି କରୁନାହାନ୍ତି। ତ ଯାଅ ଦେଖାଯାଉ, କାହିଁକିନା ମୋ ଚ୍ୟାନେଲକୁ ଆକ୍ଚୁଆଲି ହେଇଯିବ ଦେଢ଼ ବର୍ଷ ପାଖାପାଖି ହେଇଯିବ, ହେଲେ ଏପର୍ଯ୍ୟନ୍ତ ମୁଁ 100ଟା ଭିଡ଼ିଓ ବି କମ୍ପ୍ଲିଟ୍ କରିନାହିଁ। ହେଇଥିବ କି 90ଟା ହେଇଥିବ, ମୁଁ ଦେଖିନି, କାହିଁକିନା ବହୁତ ଦିନ ହେଲା ଚେକ୍ କରିନି। ତ ସେଥିପାଇଁ ଏତିକି ରିକ୍ୱେଷ୍ଟ କରୁଛି, ଭାଇକି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।